ଏକୁଟିଆ ଝିଅ ପିଲାକୁ ରାସ୍ତାରେ ଦେଖି ଏମିତି ହଇରାଣ କରୁଛୁ କାହିଁକି? ଆରେ ଚାଲିଦେ ସେ ଯୋଗ।
ଦେଖ, ଇଏ ମତେ ଏକୁଟିଆ ଦେଖି ଇଜ୍ଜତ ଦେବାକୁ ବସିଛି, ମତେ ବଞ୍ଚା।
ଅବେ ହାରାମଜାଦା, ତୁ ଏକୁଟିଆ ଝିଅ ପିଲାକୁ ରାସ୍ତାରେ ଦେଖି ତା ଇଜ୍ଜତ ନେବାକୁ ଆସିଛ? ଭାଇ, ଚାଲି ଯାଏ ତ, ନହେଲେ ତ ଅବସ୍ଥାଟା ପୁରା ସାଂଘାତିକ ହେଇଯିବ।
ଓ ମଶା ଆସିଲେ ତୁ କାହିଁକି ମୋ ଖାଦ୍ୟ ଛଡ଼େଇ ନେବା ଆସିଛୁ? ମୋ କାହାର ବାଧା ନ ଦେଇ ଚାଲିଯା।
କଣ କରିବୁ? କଣ କରିବୁ ତମର?
ଦେଖୁ।
ମୁଁ ଆସିବା ପୂର୍ବରୁ ସେ ତୁମର କିଛି କ୍ଷତି କରିନି ତ?
ନାଇଁ, ତମେ ଠିକ ସମୟରେ ଆସିଗଲ, ନହେଲେ ମତେ ସେ ବର୍ବାଦ କରିଦେଇଥାନ୍ତା। ଆପଣ ମତେ ବଞ୍ଚେଇଥିବାରୁ ଧନ୍ୟବାଦ।
ଏଇଟା ତ ମୋ କର୍ତ୍ତବ୍ୟ ଥିଲା। ମୋ ଆଖି ସାମ୍ନାରେ ପୁଣି ତମ ଇଜ୍ଜତ ନେଇ ଯାଇଥାନ୍ତା, ମୁଁ କଣ ଏମିତି ଚୁପଚାପ ଦେଖିଥାନ୍ତି? ଏଇଟା ତ ମୋ କର୍ତ୍ତବ୍ୟ। କିନ୍ତୁ ଏଇ କାମ ପାଇଁ ଏତେ ବଡ଼ ଧନ୍ୟବାଦ ଦଉଛନ୍ତି କାହିଁକି?
ଧନ୍ୟବାଦ ନୁହଁ, ତମ ପରି ଭଲ ମଣିଷକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଦେଖ, ମୁଁ ଦେବତା ନୁହଁ, ମୁଁ ବି ତମ ଉପରେ ଗୋଟେ ମଣିଷ। ମତେ ଏମିତି ମୁଣ୍ଡିଆ ମାରୁଛନ୍ତି କାହିଁକି?
ମୋ ପାଇଁ କିନ୍ତୁ ତମେ ଦେବତା, ତମକୁ ମୁଁ କେବେ ବି ଭୁଲି।